ସିବିଆଇ ମୁଁ ଜାଣିଛି, ଯିଏ ସରକାର ରହିବ ତାର ହାତ ବାର୍ସି ସେ। ଯେ ପ୍ରାଇମ୍ ମିନିଷ୍ଟର ହେବ, ସିବିଆଇକି ସେ ୟୁଟିଲାଇଜ୍ କରିବ, ବ୍ୟବହାର କରିବ। ଏ ସିବିଆଇ ବାଲାଙ୍କର ମଧ୍ୟ ନିଜତ୍ୱ କିଛି ନାହିଁ। ଆଉ ଏ 2014ରେ କଲ ଚିଟ୍ ଫଣ୍ଡ ଉପରେ ସିବିଆଇ ରେଡ୍, ଏ 6 ବର୍ଷ କ'ଣ କରୁଥିଲ? ଯୋଡ଼େ ବାଇ ଇଲେକ୍ସନ୍, ଗୋଟେ ବାଲେଶ୍ୱରରେ, ଗୋଟେ ତିର୍ତ୍ତୋଲରେ, ତମେ କାଲି ଦେବୀ ମିଶ୍ର ଘରଟାକୁ ରେଡ୍ କରିଦେଲ। କ'ଣ ପାଇଲ? କୋଉଠି ଥିଲ? ଆଉ ସବୁବେଳେ ମୁଁ ନବୀନ ବାବୁଙ୍କୁ କହିଛି, କାହିଁ ତମେ କୁଣ୍ଢଉଛ ମୋଦିକି? ଏକାଠି ଶୋଇଲା ଭଳିଆ ମୋତେ ଜଣାପଡ଼ୁଛି, ଲଜ୍ଜା ଲାଗୁନି? ତମେ 4 ଦିନ ତଳେ ଡିଫେନ୍ସ ବିଲ୍ରେ ସମର୍ଥନ କଲ, ଭାଇସ୍ ଚେୟାରମ୍ୟାନରେ ସମର୍ଥନ କଲ, ଭୋଟ ଦେଲ। ଯେତେବେଳେ ଯେଉଁ ବିଲ୍ ଆଉଛି ଲୋକସଭାରେ ବିଜେଡ଼ି ସମର୍ଥନ ଦେଉଛି, ରାଜ୍ୟସଭାରେ ସମର୍ଥନ ଦେଉଛି, ସବୁ କ୍ଷେତ୍ରରେ ସମର୍ଥନ ଦେଉଛି। ତମେ ତମ ଏମ୍ଏଲ୍ଏକୁ ପ୍ରୋଟେକ୍ସନ୍ ଦେବା ପାଇଁ ମୋଦି ସହିତ ହାତ ମିଳେଇଲ, କି ପ୍ରୋଟେକ୍ସନ୍?
ଆଜ୍ଞା, ଚଢ଼ାଉଟା ଜୋରଦାର ହେବା ଦରକାର, କେବଳ ଦେବୀ ମିଶ୍ର ନୁହନ୍ତି, ଯେଉଁମାନେ
ଯଦି ହେଇଛି ଜୋରରେ ହଉ। ଯେଉଁମାନେ ଇନଭଲ୍ଭ ଚିଟ୍ ଫଣ୍ଡ, ଗରିବ ଲୋକଙ୍କ ପଇସା ନେଇ ଖାଇକି ଉପଭୋଗ କରିଥିଲେ, ରାଜ ସୁଖ କରୁଥିଲେ, ପ୍ଲେନ୍ରେ ବୁଲୁଥିଲେ, ହିରୋଇନ୍ ସହିତ ନାଚୁଥିଲେ, ମଦ ପିଇ ଅଣ୍ଡରଗ୍ରାଉଣ୍ଡରେ ଡ୍ୟାନ୍ସ କରୁଥିଲେ ଉଲଗ୍ନ ଭାବେ, ଗରିବ ଜନସାଧାରଣଙ୍କ ପଇସା ଯେଉଁମାନେ ଇନଭଲ୍ଭ, ଭଲ ରକମର କର। ଏ ଉପର ସାଉରିଆ ଓଟା ନିର୍ବାଚନକୁ ଆଖି ଆଗେ ରଖି।
ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆପଣ?
ବହୁତ ଅଛନ୍ତି, ତାଙ୍କ ପାଖେ ଲିଷ୍ଟ ଅଛି, 113 ଜଣ ଅଛନ୍ତି। 113 ଜଣ ଘରେ ରେଡ୍ ହଉ।
ଖାଲି ନେତା ନା ଆଉ
ନେତା ଅଛନ୍ତି, ଅଫିସର ଅଛନ୍ତି, ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କ ଘରେ ରେଡ୍ ହଉ।
ଫଳ କଣ ମିଳିବ ଭାରତର?
କହିଲେ ଗରିବ ଲୋକଙ୍କ ପଇସା ଆଦାୟ ହବ।
ନା, ସିବିଆଇ କଣ ରେଡ୍ କଲେ କିଛି ସୁଫଳ ମିଳିବ ବୋଲି ଆପଣ
ମିଳିବ, ମିଳିବ, ନିଶ୍ଚୟ ମିଳିବ। ଏଡ଼େ ବଡ଼ ସଂସ୍ଥା ଭାରତ ସରକାରଙ୍କର ହବା ଦରକାର। ଏ ଗରିବ ଲୋକଙ୍କ ପଇସା ଆଦାୟ ହେବା ଦରକାର। ଯେଉଁ 300 କୋଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ସିବିଆଇର ଏଇ ଯେଉଁ ଗରିବ ଲୋକଙ୍କୁ ଦେବା ପାଇଁ, କୁଆଡ଼େ ଗଲା ସେ 300 କୋଟି? କ'ଣ କଲେ? ଅୟ ନବୀନ ବାବୁ, କାହିଁ ଏ ଡ୍ରାମା କରୁଛ? କାହିଁ କହିଲ 300 ଟଙ୍କା 300 କୋଟି ଦିଆଗଲା ଗରିବ ଲୋକଙ୍କୁ ଦେବା ପାଇଁ, ଟଙ୍କାଟା ଦିଆହେଇନି, ଗୋଟେ ପ୍ରହସନ ଚଲେଇଛ।